ବିଧାନସଭାରେ ସଂରକ୍ଷଣ ତାତି ବିରୋଧୀଙ୍କ ପ୍ରବଳ ତମ୍ବିତୋଫାନ ଦେଖିବା ପାଇଁ ମିଳିଛି ଏବଂ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଆଜି ଶୂନ୍ୟକାଳ ଆରମ୍ଭରେ ଓବିସି, ଏସ୍ସି, ଏସ୍ଟି ସଂରକ୍ଷଣ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଅପରାହ୍ନ ୪ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଶୂନ୍ୟକାଳରେ ଆରମ୍ଭରେ କଂଗ୍ରେସ ସଦସ୍ୟ ସଂରକ୍ଷଣକୁ ନେଇ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହ ଭିତରେ ଲିଫଲେଟ୍ ଫିଙ୍ଗି ପ୍ରତିବାଦ କରିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ବିଜେଡି ମଧ୍ୟ କରିଥିଲା ନାରାବାଜି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ରାଜ୍ୟରେ ଓବିସି 54%, ଏସ୍ସି ଏସ୍ଟି 40% ଅଛନ୍ତି, କିନ୍ତୁ ଓବିସି ସଂରକ୍ଷଣ 27% ବଦଳରେ ଶୂନ୍ୟ କରାଯାଇଛି। ଅଧିକାର ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ବିଜେଡି କହିଛି, ଓବିସି ବର୍ଗଙ୍କୁ ଚାକିରି ପରି 11.25% ସଂରକ୍ଷଣ ଲାଗୁ କରନ୍ତୁ, ନହେଲେ ଆଗାମୀ ଦିନରେ ଓବିସି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଜେଡି କହିଛି। ବିରୋଧୀଙ୍କର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଦିନେ ଯିଏ ଓବିସିଙ୍କ ଚିନ୍ତା କଲେ ନାହିଁ, ସେମାନେ ଆଜି ଠିଆ ହୋଇ ବିଧାନସଭାରେ ପ୍ରତିବାଦ କରୁଛନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଚଳାଇ ନ ଦେବାକୁ ବିରୋଧୀ ଚେଷ୍ଟା କରୁଛନ୍ତି ବୋଲି ବିଜେପି କହିଛି।
ରାଜ୍ୟରେ ଜାତିଭିତ୍ତିକ ଜନଗଣନାର ଆବଶ୍ୟକତା ରହିଛି। ଆମର ସିଟ୍, ଆମ ସଂଖ୍ୟା ମେଡିକାଲରେ, ଇଞ୍ଜିନିୟରିଂ କ୍ଷେତ୍ରରେ ଆମର ବହୁତ କମୁଛି। ଆମ ପିଲାମାନେ 300 400, ଆଦିବାସୀ ସଂଖ୍ୟାରେ 300ରୁ ଅଧିକ ଏସ୍ସି ଏସ୍ଟିରେ ହରାଉଛନ୍ତି। ଆପଣ ଦେଖିବେ, ଓବିସିରେ ମଧ୍ୟ 450 ସିଟ୍ ସେମାନେ ବିଲକୁଲ ଶୂନ୍ୟ ହେଉଛି, ସେମାନେ ପାଇପାରୁନାହାନ୍ତି, ଏମାନେ ବଞ୍ଚିତ ହେଉଛନ୍ତି। ଆମର ଡିମାଣ୍ଡ ହେଲା ଯେ ଆମର ଯେତିକି ଆମର ସଂରକ୍ଷଣ ବ୍ୟବସ୍ଥା ଅଛି, ସେତିକି ଆମକୁ ଦିଆଯାଉ।
ବ୍ୟାକୱାର୍ଡ କ୍ଲାସ, ପଛୁଆ ଜାତି ଯେଉଁମାନେ ଓବିସି, ଏସ୍ଇବିସି, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦିଆଯାଉନି, ମେଡିକାଲ ଆଡମିସନ ଦିଆଯାଉନି, ଇଞ୍ଜିନିୟରିଂ ଆଡମିସନ ଦିଆଯାଉନି। ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଯେ ଓବିସି ପିଲାମାନଙ୍କୁ ଅନ୍ତତଃ ଭାବରେ ସେମାନେ ତାଙ୍କର ପ୍ରାପ୍ୟ ଯାହା 27% ପାଇବା କଥା, ସେତିକି ନଦେଲେ ନାହିଁ। ଚାକିରି କ୍ଷେତ୍ରରେ ଯେତେବେଳେ 11.25% ଦଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ 11.25% ଆଗ ଲାଗୁ କରନ୍ତୁ। କାହିଁକି ନା ଏମବିବିଏସ୍ ଆଡମିସନ ସରି ସରି ଆସୁଛି। ଯଦି ଲାଗୁ ନ ହେବେ, ଆମର ପିଲାମାନେ ବଞ୍ଚିତ ହେବେ।
ଭାରତବର୍ଷର ଅନେକ ରାଜ୍ୟରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଇଛି। ବିଗତ 24 ବର୍ଷ ଭିତରେ ଓଡ଼ିଶା ଭିତରେ ନା ଶିକ୍ଷା କ୍ଷେତ୍ରରେ, ନା ଚାକିରି କ୍ଷେତ୍ରରେ, ନା ନିର୍ବାଚନରେ, ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଓବିସି ମାନଙ୍କ ପାଇଁ ପ୍ରତାରଣା କଲେ, ଯେଉଁମାନେ କେବେ ଚିନ୍ତା କଲେ ନାହିଁ, ଆଜି ସେମାନେ ଗୃହ ଭିତରେ ଛିଡ଼ା ହେଇ ତାଙ୍କ ସଂରକ୍ଷଣ କଥା କହୁଛନ୍ତି। ଯେଉଁମାନେ କଳିଙ୍ଗ ନଗରରେ ଆଦିବାସୀମାନଙ୍କ ହାତ କାଟିକି ନେଇଗଲେ, ଯେଉଁମାନେ ଗତ ବିଧାନସଭାରେ ଆଦିବାସୀମାନଙ୍କର ଜମି କିଭଳି ଭାବରେ ହଡ଼ପ କରିବେ ତା ପାଇଁ ଯେଉଁମାନେ ପ୍ରସ୍ତାବ ଆଣିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବଳ ବିରୋଧ ପରେ ଫେରେଇ ନେଲେ, ସେମାନେ ଆଜି ଆଦିବାସୀମାନଙ୍କ ସୁରକ୍ଷା କଥା କହୁଛନ୍ତି, ଆଦିବାସୀମାନଙ୍କ ରିଜର୍ଭେସନ କଥା କହୁଛନ୍ତି।
ବିଧାନସଭାରେ ବାଚସ୍ପତିଙ୍କ ଅସମ୍ମାନ ଘଟଣାରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି। ଗୃହରେ ନିନ୍ଦା ପ୍ରସ୍ତାବ ଆଣିଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହାପରେ ଗୃହ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। କାଲି ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ଉଦ୍ୟମ କରିଥିଲା ବିଜେଡି। ରୋମାଞ୍ଚ ବିଶ୍ୱାଳ ଏବଂ ମାଧବ ଧଡ଼ା ପୋଡିୟମ ଉପରକୁ ଚଢ଼ି ଯାଇଥିବା ଦେଖିବା ପାଇଁ ମିଳିଥିଲା।
ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରେ ଚପଲ ପିନ୍ଧି ଚଢ଼ିଯିବା, ଗୋଡ଼ ଥୋଇଦେବା ଯୋଉ ଘଟଣା ହେଇଥିଲା, ସେ ଘଟଣାରେ ଯୋଉ ଦୁଇ ଜଣ ବିଧାନସଭାର ସଦସ୍ୟ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଶ୍ରୀ ମାଧବ ଧଡ଼ାଙ୍ଗ, ତାଙ୍କର ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ, ଭର୍ତ୍ସନା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାହା ବିଧାନସଭା ଗୃହରେ ଗୃହୀତ ହେଇଛି। ମୁଁ ଭାବୁଛି ଏ ଭର୍ତ୍ସନା ନିନ୍ଦାରୁ କମ ସେ କମ ବିଜୁ ଜନତା ଦଳ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଗୃହ ଭିତରେ କିଭଳି ଆଚରଣ କରିବାକୁ ହୁଏ, ଏଥିରୁ ମୁଁ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ ବୋଲି ଆମେ ଆଶା କରୁଛୁ।
ଅସଦାଚରଣ ତ କହିବା ଠିକ ହେବନି, ତେବେ ଆପତ୍ତିଜନକ ଆଚରଣ କରିବା କେହି ସେଥିରେ ବିଶ୍ୱାସ କରନ୍ତି ନାହିଁ, କେହି କରିନାହାନ୍ତି, କରିବେ ନାହିଁ ମଧ୍ୟ। ଯେ ଇଏ ଗୋଟେ ବ୍ୟକ୍ତି ବିଶେଷ ବିରୁଦ୍ଧରେ ନଥିଲା, ପ୍ରତିବାଦ ହଉଛି ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ। ତେଣୁ ୟାକୁ ମାନେ ଦଳୀ ମକଚି ବାଚସ୍ପତିଙ୍କ ଆଡ଼କୁ ଇଙ୍ଗିତ କରିବା, ମହିଳା ନାମରେ ନାରା ଉଠେଇବା, ଇଏ ଦୁର୍ଭାଗ୍ୟଜନକ। ମୋର କେବଳ ସେ ବନ୍ଧୁମାନଙ୍କୁ ଅନୁରୋଧ ଯେ ବାସ୍ତବ କଥାଟା ବୁଝନ୍ତୁ, ନ ବୁଝି ଏଭଳି ଶସ୍ତା କଥା କୁହନ୍ତୁ ନାହିଁ, ସମାଲୋଚିତ ହେବେ, ଉପହାସିତ ହେବେ।
ଯୋଉମାନେ କହୁଛନ୍ତି କି ମହିଳା ବିଷୟରେ କହୁଛନ୍ତି, ସେମାନେ ଭୁଲି ଯାଉଛନ୍ତି। ଆପଣ ମଧ୍ୟ ଇଣ୍ଟରନେଟରେ ତାଙ୍କ ଭିଡିଓସ୍ ପାଇପାରିବେ କି ଯେତେବେଳେ ସେମାନେ ବିରୋଧୀ ଦଳ ଥିଲେ, ବିଜେପି ପାର୍ଟି, ସେମାନେ ମଧ୍ୟ ବାଚସ୍ପତିକୁ ଡାଲି, କଲମ, ଅନ୍ୟାନ୍ୟ ଜିନିଷ ବି ଫୋପାଡ଼ିଛନ୍ତି, ଯୋଉଟା କି ଉଚିତ ନଥିଲା। ସେମାନେ ବି ସେତେବେଳେ ଆସିକି ପବ୍ଲିକଲି କହିଥିଲେ କି ହଁ, ଆମେ ଫୋପାଡ଼ିଛୁ, ଯୋଉଟା କି ଠିକ ନଥିଲା। ଏହା କହିବୁ କି ଯେମିତି ଗୋଟେ ଅଡିଟ୍ ଟିମ୍ ଥାଏ ସବୁଆଡେ, ଅଡିଟ୍ ଟିମ୍ର କାର୍ଯ୍ୟ କଣ? ଲୋକ କାହିଁକି ଆମକୁ ନିର୍ବାଚିତ କରିକି ଆସିଛନ୍ତି? କି ଯାହା ଭୁଲ ଅଛି ଆମେ ସାମ୍ନାକୁ ଆଣିବୁ। ତ ତୁରନ୍ତ ସେମାନେ ଆସିଲା ପରେ ସରକାର ସବୁ ଜିନିଷ ଭୁଲିଗଲେ, ନିଜ କଥାକୁ ଷ୍ଟିକ୍ କରୁନାହାନ୍ତି, ଯୋଉଥିପାଇଁ କି ବାଚସ୍ପତି ମହୋଦୟଙ୍କର ଏଇଟା କର୍ତ୍ତବ୍ୟ, ବିରୋଧୀ ଦଳକୁ ବି ସେ ସୁଯୋଗ ଦେବେ, ଆମ କଥା ବି ଶୁଣିବେ, ସବୁବେଳେ ଚାପ ପକେଇକି ବନ୍ଦ କରିବା ଚେଷ୍ଟା ନ କରନ୍ତୁ।